ନମସ୍କାର, ଆପଣଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆମର ପ୍ରେସ୍ କନଫରେନ୍ସ ଯାହା ଓଜେଡା ତରଫରୁ କରାଯାଇଛି। ଉପସ୍ଥିତ ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଏବଂ ସ୍ୱାଗତମ। ଯେଉଁ ବିଷୟରେ ଆମେ ଆଜି ଆଲୋଚନା କରିବା ପାଇଁ, ଯେଉଁ ସୂଚନା ଦେବା ପାଇଁ ଏ ପ୍ରେସ୍ କନଫରେନ୍ସ ଡାକିଛୁ, ଆମେ ଦୁଃଖର ସହ କହିବା ପାଇଁ ଚାହୁଁଛୁ ଯେ 16 ତାରିଖ ଠାରୁ ଆମର ଧାରଣା ଆରମ୍ଭ ହୋଇଥିଲା। ଅଗଷ୍ଟ 16 ଠାରୁ ଆଜିକି ପ୍ରାୟ 10 ଦିନ ହେଇଯିବ। ଖରା ବର୍ଷାରେ ଆମ ପିଲା ପାଲ ତଳେ ବସିଛନ୍ତି, କିନ୍ତୁ ସରକାରଙ୍କ ତରଫରୁ କୌଣସି ଆଶ୍ୱାସନା, କୌଣସି ଆଲୋଚନା ଆମ ସହିତ ନାହିଁ। ଦୀର୍ଘ ଦିନର ଅବସୋସ ପରେ ଆମେ ଆଜି ଏ ପ୍ରେସ୍ ବାର୍ତ୍ତାକୁ ଆୟୋଜନ କରିଛୁ। ଯେଉଁ ମୁଖ୍ୟ ଦାବି ଥିଲା ଆମର ଯେ ବୟସକୁ 42କୁ ବୃଦ୍ଧି କରାଯାଉ, ଯାହା 32 ଅଛି, ଏବଂ କନିଷ୍ଠ ଶିକ୍ଷକ ତୁରନ୍ତ କରାଯାଉ। ଏ ଦୁଇଟି ଦାବି ନେଇକି ସଂଘ ପ୍ରଥମେ ଆସିଥିଲା। କିନ୍ତୁ ଆମେ ଯେତେବେଳେ ଧୀରେ ଧୀରେ ଜାଣିବାକୁ ପାଇଲୁ ଯେ ବହୁତ ପ୍ରକାର ସମସ୍ୟା ଅଛି ଏଜୁକେସନ୍ ଡିପାର୍ଟମେଣ୍ଟରେ, ବହୁତ ସମସ୍ୟା, ଯେମିତିକି ଆପଣ କହିପାରିବେ ଆମର 2019 ମସିହାରେ 966 ସ୍କୁଲ ପ୍ରଥମେ ବନ୍ଦ କରାଯାଇଥିଲା ଏବଂ ତାପରେ ପାଖାପାଖି 6300 ସମଥିଙ୍ଗ ବନ୍ଦ କରାଯାଇଛି। ତ ଏଇଭଳି ଭାବରେ ଯଦି ରାସନାଲାଇଜ୍ କରାଯିବ ଏବଂ ଆମମାନଙ୍କ ପାଇଁ ଗୋଟେ ନିଯୁକ୍ତିର ସୁଯୋଗ ନ ତିଆରି କରାଯିବ, ତ ଆଗାମୀ ଦିନମାନଙ୍କରେ ଯେଉଁ ଗରିବ ଗୁରୁବା ପିଲା ଅଛନ୍ତି, ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ନୁହନ୍ତି, ସେମାନଙ୍କ ପିଲା ଛୁଆ ପାଠ ପଢ଼ିବେ କେଉଁଠି? ପ୍ରଥମେ ତ ଏମାନେ ଶିକ୍ଷକ ଯୋଗେଇ ନାହାନ୍ତି, ଯେଉଁଥିପାଇଁ ସ୍କୁଲରୁ ପିଲା ହଟିଛନ୍ତି। ଓଡ଼ିଶାରେ ପିଲା ଅଛନ୍ତି କିନ୍ତୁ ସ୍କୁଲରେ ନାହାନ୍ତି। ଆପଣ ଯଦି ଦେଖିବେ, ସେଇ ପିଲାମାନେ ପାଖରେ ଥିବା କୌଣସି ବେସରକାରୀ ଅନୁଷ୍ଠାନ, ମ୍ୟାକ୍ସିମମ୍ ଯେଉଁମାନଙ୍କର କୌଣସି ସିଓର କିମ୍ବା NOC ନାହିଁ, ସେ ସ୍କୁଲକୁ ଯାଇଛନ୍ତି। ଏ ସମସ୍ୟା ଭିତରେ ଆମେ ଦେଖିବାକୁ ପାଉଛୁ ଯେ ଆମମାନଙ୍କର ଭବିଷ୍ୟତ ଗୋଟେ ଅନ୍ଧକାର ଭିତରକୁ ଯାଉଛି। ତା ସହିତ ଓଡ଼ିଶାରେ ଥିବା ଶିଶୁମାନଙ୍କର, କୋମଳମତି ଶିଶୁମାନଙ୍କର ଭବିଷ୍ୟତ ମଧ୍ୟ ଅନ୍ଧାରକୁ ଯାଉଛି। ଚଳିତ ମାସ ଦଶମ ଶ୍ରେଣୀ ଯେଉଁ ରେଜଲ୍ଟ ବାହାରିଲା, ଆମେ ସେ ରେଜଲ୍ଟକୁ ଅନୁଧ୍ୟାନ କରିଲେ ଜାଣିବା ଯେ ଅନେକ ପିଲା ସଫର ହେଇଛନ୍ତି, ସେମାନଙ୍କର ରେଜଲ୍ଟ ଠିକ୍ସେ ଆସିନାହିଁ। ତାର କାରଣ ହେଉଛି ଇଲିଗାଲ ସ୍କୁଲ। ଏବଂ ସରକାର ଯେଉଁଭଳି ଭାବରେ ପାଣ୍ଡାମିକ ସମୟରେ ତରବରିଆ ଭାବରେ NEPକୁ ଲାଗୁ କରାଗଲା, ଯଦି ଆପଣ ସେ NEPକି ଦେଖିବେ ତ ସ୍ପେଶାଲ ଭାବରେ କୁହାଯାଇଛି ଯେ BEd କରିଥିବା ପିଲାମାନେ ହିଁ ଶିକ୍ଷକତା କରିପାରିବେ। ତ ସେଠି DLED ଯେଉଁମାନେ କରିଛନ୍ତି ସେମାନଙ୍କ ବିଷୟରେ କୌଣସି ଉଲ୍ଲେଖ ହିଁ କରାଯାଏ ନାହିଁ। ତ ଆମେ ଡିମାଣ୍ଡ କରୁଛୁ, ଯଦି ଆପଣ NEP ଓଡ଼ିଶାରେ ଲାଗୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରଥମେ ଆମମାନଙ୍କୁ ନିଯୁକ୍ତି ଦିଅନ୍ତୁ, ଦେନ୍ ଆପଣ NEP ଲାଗୁ କରାନ୍ତୁ ଏବଂ ସଂଘ ସହିତ ପ୍ରଥମେ ଆଗ ଆଲୋଚନା କରନ୍ତୁ। ତ ପରବର୍ତ୍ତୀ ବିବରଣୀ ଆମ ସାଥୀ ମନୋଜ କୁମାର ଦେବେ।
ସମସ୍ତ ଛପା ଗଣମାଧ୍ୟମ ଓ ବୈଦ୍ୟୁତିକ ଗଣମାଧ୍ୟମକୁ ଶୁଭେଚ୍ଛା ଓ ସ୍ୱାଗତ। ଶିକ୍ଷା ଏକ ଭୁଷୁଡ଼ିବା ପରିସ୍ଥିତିରେ, ଯଦି ଆମେ କହିବା ରସାତଳଗାମୀ ହେଇଯାଇଛି ଶିକ୍ଷା ଓଡ଼ିଶାରେ ବର୍ତ୍ତମାନ। ଆପଣ ସ୍କୁଲ ବନ୍ଦ କଥାଠୁ ଆଲୋଚନା କରନ୍ତୁ, ଶିକ୍ଷକ ବନ୍ଦ କଥା ଆଲୋଚନା କରନ୍ତୁ, କ୍ୟାମ୍ପସ୍ କଥା ଦେଖନ୍ତୁ, ଯେକୌଣସି ଅବସ୍ଥାକୁ ଆପଣ ନେବେ, ଶିକ୍ଷା ପାଇଁ ସରକାରଙ୍କର ଯାହା କର୍ତ୍ତବ୍ୟ, ଏକ ମୌଳିକ ଅଧିକାର ଶିକ୍ଷା, ଏବଂ ସେ ମୌଳିକ ଅଧିକାର କେମିତି ସମସ୍ତ ଜନସାଧାରଣ ପାଇବେ ତା ପ୍ରତି ସରକାରଙ୍କର କର୍ତ୍ତବ୍ୟ କ'ଣ, ବ୍ୟବସ୍ଥା କ'ଣ, ସବୁର ଯଦି ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ଆମେ ଯାଇକି ସରକାରଙ୍କର କର୍ତ୍ତବ୍ୟ କର୍ମ ଉପରେ ଏକ ପ୍ରଶ୍ନବାଚୀ ହିଁ ଲାଗିବ, ନିଶ୍ଚୟ ଲାଗିବ। ଆମେ ଆସିଥିଲୁ 16 ତାରିଖରୁ ଅଦ୍ୟାବଧି ଷ୍ଟ୍ରାଇକ୍ରେ ଅଛୁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ପାଇଁ। କେବଳ ଯେ ନିଯୁକ୍ତି ଆମର ଏକମାତ୍ର ଲକ୍ଷ୍ୟ ସେୟା ନୁହଁ, କେମିତି ସମଗ୍ର ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ହେଉ, ସମଗ୍ର ଶିକ୍ଷା ବ୍ୟବସ୍ଥା କେମିତି ଉନ୍ନତି କରୁ, ତାହା ହିଁ ଆମର ଲକ୍ଷ୍ୟ। ଆପଣ ଯଦି ଦେଖିବେ, ପୂର୍ବବର୍ଷ ସରକାର ଯେଉଁ ସ୍କୁଲ ଭାଙ୍ଗିବାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଏବଂ ତାହାକୁ ମଧ୍ୟ ସମାଲୋଚନା କରିଥିଲେ, ଆମର ହାଇକୋର୍ଟ ସମାଲୋଚନା କରିଥିଲେ। ହାଇକୋର୍ଟ ସମାଲୋଚନା କଲା ପରେ ଦ୍ୱିତୀୟ ବେଞ୍ଚକୁ ସରକାର ଗଲେ, ତାକୁ ଚ୍ୟାଲେଞ୍ଜ କଲେ ଏବଂ ଚ୍ୟାଲେଞ୍ଜ କଲା ପରେ ତାହାର ରହିତାଦେଶ କରାଗଲା ଏବଂ ନିଷ୍ପତ୍ତି ଯାଏ ସେ ପ୍ରକ୍ରିୟା ଚାଲୁ ରହିବ ବୋଲି ଦେଖାଗଲା। କିନ୍ତୁ କଥା ଉଠୁଛି, ଯେତେବେଳେ ବନ୍ଦ ହେଇଯିବ, ସ୍କୁଲ ବନ୍ଦ ହେବ, ତା ପୂର୍ବରୁ ସରକାର କ'ଣ ବିଧିବଦ୍ଧ ବ୍ୟବସ୍ଥା ନେଇଥିଲେ, କ'ଣ ବ୍ୟବସ୍ଥା କରିଥିଲେ ଯାହାର ବିଫଳତା ଆସିଲା, ଯେଉଁ ବିଫଳତା ସତ୍ତ୍ୱେ ଏଭଳି ଏକ ପଦକ୍ଷେପ ନେବାକୁ ପଡ଼ିଲା। ଆମେ ଯଦି ପ୍ରତିକାର ନ କରିକି, କୌଣସି ରୋଗର ପ୍ରତିକାର ନ କରିକି ଅଙ୍ଗକୁ କାଟିଦେବା, ତାହେଲେ ବି ଲାଭ କ'ଣ ହେବ? ତେଣୁକରି ସରକାରଙ୍କର ସେମିତି କିଛି ଉଦ୍ଦେଶ୍ୟ ନଥିଲା। ତାପରେ ରହିଲା ଯେଉଁ DO ଆଉ ବିଓ ମାନେ ଯେତେବେଳେ ଶିକ୍ଷକମାନେ ଅବସର ନେଉଛନ୍ତି, ଛତାଟା ଦେବାକୁ ରେଡ଼ି ଅଛନ୍ତି, ଛତାଟା ଦେଇକି ଅବସର କରୁଛନ୍ତି, କିନ୍ତୁ ଫୁଲଟା ଦେଇକି ସେଇ ଜାଗାରେ ଶିକ୍ଷକକୁ ସ୍ୱାଗତ କରିବାକୁ ନାହିଁ। ଦୀର୍ଘ 2016ରୁ 2021, ଦୀର୍ଘ 5 ବର୍ଷ ହେଲା, କେତେ ଗୁଡ଼ାଏ ଶିକ୍ଷକ ଆ ଭିତରେ ଅବସର ନେଲେଣି। DO ମାନେ କେତେ ଛତା କିଣିକି, କେତେ ଡ୍ରେସ୍ କିଣିକି ତାଙ୍କୁ ବିଦାୟ କଲେଣି, କିନ୍ତୁ ଫୁଲ ତୋଡ଼ାଟେ ଦେଇକି ଆଉ ଗୋଟେ ନୂଆ ଶିକ୍ଷକକୁ ସ୍ୱାଗତ କରିବା ଏ ଯାବତ ଲକ୍ଷ୍ୟ କରାଯାଇନି 5 ବର୍ଷ ହେଲା। ସେଇ ଯେଉଁ ଭ୍ୟାକେନ୍ସି ସୃଷ୍ଟି ହେଲା ସେ ଟିଚର ଗଲା ଫଳରେ, ତାହାକୁ କେମିତି ପ୍ରତିପୂରଣ କରାଯାଇପାରିବ ସେ ବାବଦରେ ସରକାର ଅଦ୍ୟାବଧି ଚିନ୍ତା କଲେ ନାହିଁ।
ଏବଂ ସେଇ ଯେଉଁ ଶିକ୍ଷକ ଅଭାବୀ ସମସ୍ୟା ଦେଖାଯାଇଛି, ଅଭିଭାବକ ମହଲରେ ଏକ ଅସନ୍ତୋଷ ସୃଷ୍ଟି କରିଛି। ଅଭିଭାବକଙ୍କ ମୁଣ୍ଡରେ ଏକ ଚିନ୍ତା ପଶିଛି, ଆମ ପିଲାଙ୍କୁ ଜଗିବ କିଏ, ଆମ ପିଲାଙ୍କର ଭବିଷ୍ୟତ ପାଇଁ ଉତ୍ତରଦାୟୀ କିଏ? ସେଥିଲାଗି ସେମାନେ ଘରୋଇକରଣ ଆଡ଼େ ମୁହାଁଉଛନ୍ତି। ପରେ ଆସିଲା ଶିକ୍ଷାକୁ ବେପାରୀକରଣ କରାଯାଇଛି। ଆମେ 2018ରୁ ଅଦ୍ୟାବଧି ସଚିବଙ୍କର ପ୍ରାୟ 5ଟି ଚିଠି, ଏବେ ବି ଆପଣଙ୍କୁ ଦେଖେଇ ହେବ ମୋବାଇଲରେ, 5ଟି ଚିଠି ଅଛି କି ଯେଉଁମାନଙ୍କର ଭିତ୍ତିଭୂମି ନାହିଁ, ଯେଉଁମାନଙ୍କର COR NOC ନାହିଁ, ସେ ସ୍କୁଲ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଯେଉଁ ସ୍କୁଲମାନଙ୍କୁ NOC ବା COR ଦିଆଯାଇଛି, ସେମାନଙ୍କ ପାଇଁ ସର୍ତ୍ତ ଆଉ ନିୟମାବଳୀ କ'ଣ ଅଛି, ସେ ସର୍ତ୍ତ ନିୟମାବଳୀକୁ କିଏ ପରଖୁଛି ଏବଂ ପରଖିଲା ପରେ ସେମାନଙ୍କୁ କେମିତି ସେ ସାର୍ଟିଫିକେଟ୍ ଦେଇଛି, ସେ ସମ୍ବନ୍ଧୀୟ ଚିଠି ବାରମ୍ବାର ବାରମ୍ବାର ସରକାର ଦେବା ଫଳରେ ମଧ୍ୟ 2018ରୁ 5ଟି ଚିଠି ହେବା ସତ୍ତ୍ୱେ DO BO ମାନେ କାର୍ଯ୍ୟାନୁଷ୍ଠାନ କାହିଁକି ନେଉନାହାନ୍ତି? ଏଥିରୁ ସ୍ପଷ୍ଟ ବାରି ହେଉଛି ଏକ ରାଜନୈତିକ ବିଚାର ଅଛି ଏବଂ ସେ ରାଜନୈତିକ ବିଚାର ପାଇଁ କିଛି ପଇସା ଆଦାୟ ହେବ ଏବଂ ଯାହାଫଳରେ ଦଳୀୟ ପାଣ୍ଠିର ବିକାଶ ହେବ, ଦଳୀୟ ପାଣ୍ଠିର ବିକାଶ ହେଇକି ନିର୍ବାଚନ ଲଢ଼ାଯାଇପାରିବ। ପରେ ଆସିଲା ପ୍ରଶିକ୍ଷଣ। ଏ ପିଲାମାନଙ୍କୁ ଯଦି ଆବଶ୍ୟକତା ନାହିଁ, ପ୍ରଶିକ୍ଷଣ କାହିଁକି ଦିଆଯାଉଛି? ପ୍ରଶିକ୍ଷଣର ଉଦ୍ଦେଶ୍ୟ କ'ଣ? ପରେ ଆସିବା ଯେଉଁ OTET ସରକାର କରୁଛନ୍ତି, ସେ OTETର ବି ଉଦ୍ଦେଶ୍ୟ କ'ଣ ଅଛି? ପରେ ସର୍ତ୍ତ ଆଉ ନିୟମାବଳୀ ଯେଉଁ ରଖାଯାଇଛି ଆମ ଘରୋଇକରଣ ବିଦ୍ୟାଳୟ ପାଇଁ, ସେଗୁଡ଼ିକ କେମିତି ପାଳନ କରାଯାଉଛି? ପରେ ଆସିବା NEP ଯେଉଁ ଲାଗୁ କରୁଛି ଓଡ଼ିଶା ସରକାର, ସଚିବ ଅଦ୍ୟ ଗୋଟେ ଚିଠି DOମାନଙ୍କୁ କରିସାରିଛନ୍ତି, 10ଟା ପଏଣ୍ଟ ନେଇକି NEPକି ଲେଖିଛନ୍ତି। ସେ NEP ଲାଗୁ ପୂର୍ବରୁ ଯେହେତୁ ସେଥିରେ କରାଯାଇଛି ଇଣ୍ଟରମିଡ଼ିଏଟ୍ BEd ପିଲାମାନେ, ଇଣ୍ଟରମିଡ଼ିଏଟ୍ BEd ପିଲାମାନଙ୍କୁ ହିଁ ପ୍ରାଥମିକ ସ୍ତରରେ ନିଯୁକ୍ତି ଦିଆଯିବ, ତା ପୂର୍ବରୁ DElEd ପିଲାମାନଙ୍କ ଭବିଷ୍ୟତ କ'ଣ ଅଛି, ସେ ବାବଦରେ କ'ଣ ଚିନ୍ତା କରାଯାଇଛି? ତାପରେ ଆସିଲା ରାଜନୈତିକ ବିଚାର। ସରକାରଙ୍କର ଯେ ଶିକ୍ଷାକୁ ଧ୍ୱସ୍ତ ବିପକ୍ଷରେ ଏକ ରାଜନୈତିକ ବିଚାର ଅଛି ଏବଂ ସେ ଯେଉଁ ଦଳର ବିଚାରକୁ ଆମେ ସମ୍ପୂର୍ଣ୍ଣ ରୂପରେ ବିରୋଧ କରୁଛୁ ଏବଂ ସେମାନଙ୍କୁ ଦୃଢ଼ ଭାବରେ ବିରୋଧ କରିବା ପାଇଁ ଆଜି ମଧ୍ୟ ସଂକଳ୍ପ ପାଠ କରୁଛୁ। ଏବଂ ଏଇ ଯେଉଁ ଷ୍ଟ୍ରାଇକ୍ ଚାଲିଛି, ଆସନ୍ତା 6 ତାରିଖରେ କେମିତି ବିଧାନସଭା ଚାଲିବା ସମୟରେ ସରକାରଙ୍କୁ ବିପୁଳ ସଂଖ୍ୟାରେ ଆମେ ବିରୋଧ କରିପାରିବା, ସେଥିନିମିତ୍ତ ସମସ୍ତ ଆଶାୟୀମାନଙ୍କୁ ଆମେ ଆହ୍ୱାନ କରୁଛୁ, ଏଠି ଆସନ୍ତୁ ଏବଂ ଆମ ସହିତ ଯୋଗଦାନ କରନ୍ତୁ ଏବଂ ଘରେ ଘରେ କୋଣେ କୋଣେ ଲାଗନ୍ତୁ ଶିକ୍ଷାର ଯେଉଁ ଶିକ୍ଷା ମାରଣ ନୀତି ଏବଂ ବେପାରୀକରଣ ନୀତି ଚାଲିଛି, ଯାହାଫଳରେ ଗରିବ ମଜୁରିଆଙ୍କର ପିଲାମାନେ ନିର୍ଯାତିତ ହେବେ, ତାକୁ ବିରୋଧ କରିବା ପାଇଁ ଦୃଢ଼ ଆହ୍ୱାନ କରୁଛୁ ଆମ ପିଲାମାନଙ୍କ ସହିତ ସମଗ୍ର ଓଡ଼ିଶାବାସୀ।
ଆଶା ଦେଖାଇ ତମେ ଧୋକା ଦେଲ, ଆଶା ଦେଖାଇ ତମେ ଧୋକା ଦେଲ। ମୋ ସିଟି।
ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।